ସେଭିଂ ମାନେ ଏଠାରେ ସଞ୍ଚୟ। ସଞ୍ଚୟ କରନ୍ତୁ, ନହେଲେ ଆପଣମାନେ ଭବିଷ୍ୟତରେ ବହୁତ ହଇରାଣରେ ପଡ଼ିବେ। ଏହି କଥାଟି ଆମେ ଆମର ବାପା, ଜେଜେ, ଜେଜେବାପାଙ୍କ ଠାରୁ ପିଲାଦିନଠାରୁ ଶୁଣି ଆସିଛେ। କିନ୍ତୁ ଆଜି ଆମେ ଜାଣିବା ପ୍ରକୃତରେ ସେଭିଂ କ'ଣ, ଏହା କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ଏବଂ କ'ଣ କ୍ଷତି ହୋଇଥାଏ। ପ୍ରଥମତଃ ଆମେ ଜାଣିବା ସେଭିଂ ବା ସଞ୍ଚୟ ମାନେ କ'ଣ, ଏହା ଆମେ କିପରି କରିଥାଉ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାକର ଆପଣଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା ଟପିକ୍ ଉପରକୁ। ସାଧାରଣ ଲୋକଟିଏ ପ୍ରତ୍ୟେକ ଦିନ ଯାହା ବି ରୋଜଗାର କରିଥାଏ, ତାହାର ପ୍ରତ୍ୟେକ ଦିନର ଖର୍ଚ୍ଚକୁ କାଢ଼ିବା ପରେ ଯାହା ଅବଶିଷ୍ଟ ବଳକା ରୁହେ, ତାହାକୁ ଆମେ ସେଭିଂ କରିଥାଉ ବା ସଞ୍ଚୟ କରିଥାଉ। ଉଦାହରଣ ସ୍ୱରୂପ, ଆପଣଙ୍କର ପ୍ରତ୍ୟେକ ଦିନର ଇନକମ୍ ହେଉଛି 500 ଟଙ୍କା ଏବଂ ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି 300 ଟଙ୍କା। ତ ଆପଣଙ୍କର ଏଠାରେ ସେଭିଂ ହେଉଛି ପ୍ରତ୍ୟେକ ଦିନ 200 ଟଙ୍କା। ତ ଚାଲନ୍ତୁ ଜାଣିବା ଆମେ ସେଭିଂ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ। ଦେଖନ୍ତୁ, ସେଭିଂ ବା ସଞ୍ଚୟ ଟଙ୍କାକୁ ଆପଣମାନେ ଏମିତି ଜାଗାରେ ରଖନ୍ତି କି ଯାହାକି ଆପଣଙ୍କର ବିପଦ କିମ୍ବା ଅସୁବିଧା ସମୟରେ କାମରେ ଆସିଥାଏ। ଯେପରିକି ଘରର ସାଧାରଣ ଖର୍ଚ୍ଚ, ପିଲାଙ୍କର ସ୍କୁଲ ଖର୍ଚ୍ଚ, ମେଡ଼ିକାଲ ଅସୁବିଧା ପାଇଁ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଆବଶ୍ୟକତା ଖର୍ଚ୍ଚ। ଏହି ଟଙ୍କା ଗୁଡ଼ିକୁ ଆପଣମାନେ ସାଧାରଣତଃ bank, post office, LIC, FD କିମ୍ବା ସୁନା ଗହଣା କିଣି ରଖିଥାନ୍ତି, ଯାହାକି ଅସୁବିଧା କିମ୍ବା ଆବଶ୍ୟକତା ବେଳେ ସଙ୍ଗେ ସଙ୍ଗେ ଉଠାଇ ବ୍ୟବହାର କରିହେବ। ମନେକର ଆପଣଙ୍କର କିମ୍ବା ଆପଣଙ୍କର ପରିବାରର କାହାର ଅସୁବିଧା ହୋଇଗଲା, ତାହେଲେ ଆପଣମାନେ ସଞ୍ଚୟ କରିଥିବା ଟଙ୍କାକୁ ବ୍ୟବହାର କରିଥାନ୍ତି କିମ୍ବା ଆପଣଙ୍କ ପାଖରେ ପଡ଼ିଥିବା ସୁନା ଗହଣାକୁ ବିକି ଟଙ୍କା ବ୍ୟବହାର କରିଥାନ୍ତି। ଗାଁ ଗହଳିରେ ସଞ୍ଚୟ କହିଲେ ବ୍ୟାଙ୍କ ସେଭିଂ ଖାତାରେ ଡିପୋଜିଟ୍ କରିବା କିମ୍ବା ଗୋଟିଏ LIC କରିବା। ଦେଖନ୍ତୁ, ସଞ୍ଚୟ କରିବା କିଛି ଖରାପ କଥା ନୁହେଁ, କିନ୍ତୁ ସଞ୍ଚୟ କରିବା ସହିତ ଯଦି ଆପଣମାନେ କିଛି ଟଙ୍କାକୁ ଇନଭେଷ୍ଟ କରିବେ, ତ ଏହି ଇନଭେଷ୍ଟ ହୋଇଥିବା ଟଙ୍କା ଆପଣଙ୍କୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିଥାଏ। ଇନଭେଷ୍ଟ କ'ଣ ଏବଂ ଏହା ଆମେ କିପରି କରିବା, ତାହା ଆମେ ଆଗକୁ ଜାଣିବା। ଏବେ ଚାଲନ୍ତୁ ଜାଣିବା ସଞ୍ଚୟ କରିବା ଦ୍ୱାରା ଆମର କ'ଣ କ୍ଷତି ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ଟଙ୍କା ସେଭିଂ କରିବା ଦ୍ୱାରା ତାହାର ଗ୍ରୋଥ୍ ହୋଇନଥାଏ ଏବଂ ଏହାଦ୍ୱାରା ଆମର କିଣିବାର କ୍ଷମତା ହ୍ରାସ ପାଇଥାଏ ବା ପରଚେସିଂ ପାୱାର ଆମର ହ୍ରାସ ପାଇଥାଏ। ଆପଣ ପଚାରିବେ, ଏହା କିପରି ସମ୍ଭବ? ଏହି ଟପିକ୍ ଉପରେ ଆମର ଏକ ଭିଡ଼ିଓ ଆସିସାରିଛି, ଆପଣମାନେ ଏହି ଭିଡ଼ିଓ ଦେଖି ଜାଣିପାରିବେ। ମୁଁ ସର୍ଟରେ କହିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣମାନେ ଯେଉଁ ଟଙ୍କା ସେଭିଂ କରୁଛନ୍ତି, 2ରୁ 3 ବର୍ଷ ପରେ ସେହି ଟଙ୍କାର ଭ୍ୟାଲ୍ୟୁ କମ୍ ହୋଇଯାଇଥିବ। କାରଣ ଆଜି ଆପଣମାନେ ଯେଉଁ ଜିନିଷଟି 100 ଟଙ୍କାରେ କିଣୁଛନ୍ତି, 2ରୁ 3 ବର୍ଷ ପରେ ସେହି ଜିନିଷ ସେହି 100 ଟଙ୍କାରେ ମିଳିନଥିବ। ଏହାକୁ ଇନଫ୍ଲେସନ୍ ଇଫେକ୍ଟ ବା ଦରଦାମ ପ୍ରତିକ୍ରିୟା କୁହାଯାଏ। ଦରଦାମ ବୃଦ୍ଧି ଯୋଗୁଁ ଆଜି ଆପଣ 100 ଟଙ୍କାରେ କିଣୁଥିବା ଜିନିଷଟି 2ରୁ 3 ବର୍ଷ ପରେ 120 ଟଙ୍କାରେ ପହଞ୍ଚିଥାଏ, କିନ୍ତୁ ଆପଣମାନେ ସେଭିଂ କରିଥିବା 100 ଟଙ୍କା 110 ଟଙ୍କା କିମ୍ବା 105 ଟଙ୍କାରେ ପହଞ୍ଚିଥାଏ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହିସାବରେ ପ୍ରତିବର୍ଷ ଭାରତରେ 6ରୁ 7% ଦରଦାମ ବୃଦ୍ଧି ପାଉଛି, କିନ୍ତୁ ଏହା ପ୍ରକୃତରେ ଅଧିକ। ସେହିପରି ଆପଣ ସେଭିଂ କରିଥିବା ଟଙ୍କା ଉପରେ ଆପଣଙ୍କୁ 4ରୁ 5% ସୁଧ ମିଳୁଛି। ଏହାଦ୍ୱାରା ଆପଣଙ୍କର ସେଭିଂ କରିଥିବା ପଇସାର ଭ୍ୟାଲ୍ୟୁ କମ୍ ହୋଇଛି। ଏହାର କାରଣ ହେଉଛି ଆପଣଙ୍କୁ ଚକ୍ରବୃଦ୍ଧି ସୁଧ ନ ମିଳିବା ବା ଆପଣ ସଞ୍ଚୟ କରିଥିବା ଟଙ୍କା ଉପରେ ଆପଣଙ୍କୁ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ନ ମିଳିବା। କମ୍ପାଉଣ୍ଡିଂ ବା ଚକ୍ରବୃଦ୍ଧି ସୁଧ କହିଲେ ସୁଧ ଉପରେ ସୁଧ ମିଳିଥାଏ। ଚାଲନ୍ତୁ ଏହାକୁ ଏକ ଉଦାହରଣ ସହିତ ବୁଝିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିକ୍ଷା ମିଳିଛି କିମ୍ବା ଆପଣମାନେ କିଛି ନୂଆ ଶିଖିଛନ୍ତି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଏକ କମେଣ୍ଟ ଦିଅନ୍ତୁ। ମନେକର ଆପଣମାନେ କୌଣସି ସ୍ଥାନରେ 1000 ଟଙ୍କା ସଞ୍ଚୟ କଲେ ଏବଂ ଆପଣଙ୍କୁ ସେଠାରେ 6% ବାର୍ଷିକ ସୁଧ ମିଳୁଛି। ଆପଣ ସଞ୍ଚୟ କରିଥିବା ଟଙ୍କା ଗୋଟିଏ ବର୍ଷ ପରେ 1060 ଟଙ୍କା ହୋଇଯିବ ଏବଂ ଆଗାମୀ ବର୍ଷରେ ଆପଣଙ୍କୁ ସୁଧ 1000 ଟଙ୍କାରୁ ନ ଆସି 1060 ଟଙ୍କାରୁ ଆସିବ ଏବଂ ଆପଣ ସଞ୍ଚୟ କରିଥିବା 1000 ଟଙ୍କାର ଭ୍ୟାଲ୍ୟୁ ଏବେ 1123 ଟଙ୍କା ହେଇଯିବ। ଏହା କେବଳ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ପାଇଁ ହୋଇଥାଏ। ଏହି ସୁଧ ଆମର ସାଧାରଣ ସଞ୍ଚୟ ଉପରେ ମିଳିନଥାଏ। ଏଥିପାଇଁ ଆମକୁ ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ କିଛି ରିସ୍କ ନେବା ପାଇଁ ପଡ଼ିବ, ଆଉ ଏପରି ଜାଗାରେ ଇନଭେଷ୍ଟ କରିବା ପାଇଁ ପଡ଼ିବ ଯେ ଯେଉଁଠାରେ ଇନଫ୍ଲେସନ୍ ରେଟ୍ ଠାରୁ ଅଧିକ ସୁଧ ମିଳିଥାଏ। ଏହାଦ୍ୱାରା ଆମର ଟଙ୍କାର ଭ୍ୟାଲ୍ୟୁ ବଢ଼ିଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଇନଭେଷ୍ଟ କ'ଣ ଏବଂ ଏହା ଆମେ କିପରି କରିବା।
ଏହିପରି ସେୟାର ମାର୍କେଟ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।